ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଖାଦ୍ୟ ଗ୍ରହଣର କ'ଣ ସବୁ ନିୟମ ଜାଣି ରଖିବା ନିହାତି ଆବଶ୍ୟକ। ଗ୍ରହମାନଙ୍କର ଆକର୍ଷଣ ବିକର୍ଷଣ ପ୍ରଭାବରୁ ନଦୀ ସମୁଦ୍ରରେ ଯେପରି ଜୁଆର ଭଟ୍ଟା ପ୍ରଭୃତି ହୋଇଥାଏ, ସେହିଭଳି ମନୁଷ୍ୟ ଶରୀରରେ ମଧ୍ୟ ବାୟୁ, ପିତ୍ତ, କଫର ହ୍ରାସ ବୃଦ୍ଧି ହୋଇଥାଏ। ସୁତରାଂ ସେମାନଙ୍କର ଉଦୟସ୍ତ ବିଚାର କରି ଶରୀର ପୋଷଣାର୍ଥେ ଆହାର୍ଯ୍ୟ ଦ୍ରବ୍ୟ ଗ୍ରହଣ କରିବା ଉଚିତ। ପ୍ରତ୍ୟେକ ଦ୍ରବ୍ୟର ବିଶେଷ ବିଶେଷ ଗୁଣ ଦୋଷମାନ ରହିଛି। ସମୟ ଅନୁସାରେ ସେମାନେ ଉପକାରୀ ଅପକାରୀ ହୋଇଥାନ୍ତି। ଉଦ୍ଭିଦମାନଙ୍କ ଉପରେ ମଧ୍ୟ ଗ୍ରହମାନଙ୍କ ପ୍ରଭାବ ପଡ଼ିଥାଏ। ସେଥିପାଇଁ ଉଦୟସ୍ଥ ଗୁଣ ଗୁଣାର ତାରତମ୍ୟ ହେବା ଫଳରେ ପୁଷ୍ଟିକର ବା ପୀଡ଼ାଦାୟକ ହୋଇଥାନ୍ତି। ତେଣୁ ମୁଁ ଏଇ ଭିଡ଼ିଓରେ କିଛି ଖାଦ୍ୟ ଗ୍ରହଣର ନିୟମ କ'ଣ ଅଛି କହିଦେବି। ତିଥି ଅନୁସାରେ ପ୍ରତିପଦାରେ କୁଷ୍ମାଣ୍ଡ ଭୋଜନରେ ଅର୍ଥହାନି ହୋଇଥାଏ। ଆପଣ ଦ୍ୱିତୀୟା ତିଥିରେ ବାହ୍ୟତି ଭକ୍ଷଣ ଶ୍ରୀହୀନ ହୁଏ। ତୃତୀୟାରେ ପୋଟଳ ଖାଇଲେ ଶତ୍ରୁବୃଦ୍ଧି ପୀଡ଼ା ହୁଏ। ଚତୁର୍ଥୀରେ ମୂଳା ଖାଇଲେ ଆପଣ ଧନହାନି ହୋଇଥାନ୍ତି। ପଞ୍ଚମୀରେ ବେଲ ଖାଇଲେ ଧନହାନି ହୋଇଥାଏ। ଷଷ୍ଠୀ ତିଥିରେ ନିମ୍ବ ଖାଇଲେ ପଶୁଜନି ପ୍ରାପ୍ତ ହୋଇଥାଏ। ସପ୍ତମୀରେ ତାଳ ଖାଇଲେ ଦେହନାଶ ହୁଏ। ଅଷ୍ଟମୀରେ ନାରିକେଳ ଭକ୍ଷଣରେ ମନୁଷ୍ୟ ମୂର୍ଖ ହୁଏ। ନବମୀରେ ଲାଉ ଭକ୍ଷଣ କଲେ ଗୋମାଂସ ଭକ୍ଷଣ ସଦୃଶ୍ୟ ଫଳ ମିଳେ। ଦଶମୀରେ କଳମ୍ବ ଶାଗ ଖାଇବାରେ ଉପରୋକ୍ତ ଫଳ ମିଳେ। ଏକାଦଶୀରେ ଶିମ୍ବ ଖାଇଲେ ମହାପାତକ ହୁଏ। ଦ୍ୱାଦଶୀ ତିଥିରେ ପୋଇଶାଗ ଭୋଜନ ବ୍ରହ୍ମହତ୍ୟା ସଦୃଶ୍ୟ ହୋଇଥାଏ। ତ୍ରୟୋଦଶୀରେ ବାର୍ତ୍ତିକ ଖାଇଲେ ପୁତ୍ରହାନି ହୁଏ। ଚତୁର୍ଦ୍ଦଶୀରେ ବାହ୍ୟ ଭ୍ରମଣ ମନୁଷ୍ୟ ଚିରରୋଗୀ ହୁଏ। ଅମାବାସ୍ୟା ଏବଂ ପୂର୍ଣ୍ଣିମାରେ ମାଂସ ଖାଇଲେ ଘୋର ପାପ ହୋଇଥାଏ। ଜାଣିଲେ ଖାଦ୍ୟ ଗ୍ରହଣର ଛୋଟ ନିୟମ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଲାଇକ୍ କରିବା। ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।